ବ୍ରହ୍ମକୁମାରୀ ଈଶ୍ୱରୀୟ ବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଯାଇଛି ମହିଳା ସଶକ୍ତିକରଣ ଓ ଆଧ୍ୟାତ୍ମିକତା ଶୀର୍ଷକ ଆଲୋଚନା ଚକ୍ର। ବାଙ୍କି ବ୍ଲକ ଅନ୍ତର୍ଗତ ଖଜୁରୀପଦା ନୂଆସାହିରେ ଅବସ୍ଥିତ ଆଶ୍ରମର 20ତମ ପ୍ରତିଷ୍ଠା ଦିବସ ଅବସରରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କଳାପଥରର ଶାଖାର, ଯାହାକୁ ଆମେ ସେବା କେନ୍ଦ୍ର ବୋଲି କହିଥାଉ, ଏହାର 20ତମ ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ତ 20ତମ ବର୍ଷ ପୂର୍ତ୍ତିରେ 20 ଜଣ ମା ଯେଉଁମାନେ ଏଇ ଆଶ୍ରମରେ ସମର୍ପିତ ହୋଇ ସମ୍ବର୍ଦ୍ଧନା ପୂର୍ବକ ଜୀବନ କରୁଛନ୍ତି, ତାଙ୍କୁ ଆମେ ସମ୍ବର୍ଦ୍ଧନା କରୁଛୁ ଆଶ୍ରମ ତରଫରୁ। 1000 ମହିଳାମାନଙ୍କୁ ନେଇ ଆମେ ଏକ ମହିଳା ସଶକ୍ତିକରଣର କାର୍ଯ୍ୟକ୍ରମ କରିବାକୁ ଯାଉଛୁ। ଏଥିରେ ଆମେ ତିନିଟା ପ୍ରୋଜେକ୍ଟ ରଖିଛୁ। ପ୍ରଥମେ ମା ମାନଙ୍କ ଦ୍ୱାରା ନିଶାମୁକ୍ତି, ଦ୍ୱିତୀୟ ହେଉଛି ସ୍ୱଚ୍ଛ ଅଭିଯାନ ଏବଂ ତୃତୀୟ ହେଉଛି ସାମାଜିକ ସଂସ୍କାର।
ଆଶ୍ରମର ମୁଖ୍ୟ ସଞ୍ଚାଳିକା ଯାଜ୍ଞସେନୀ ମହାରଣାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ଗୃହିଣୀ, ବୁଦ୍ଧିଜୀବୀ, ଆଇନଜୀବୀ ଓ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ରହିଥିଲେ। ସୂଚନାଯୋଗ୍ୟ ଯେ କଳାପଥର ଅଞ୍ଚଳରେ ଏହି ଆଶ୍ରମ ସାମାଜିକ ଓ ଆଧ୍ୟାତ୍ମିକ ସଚେତନତା ଉପରେ ଦୀର୍ଘ ବର୍ଷ ଧରି ବିଭିନ୍ନ କାର୍ଯ୍ୟ କରୁଅଛି। Bureau report, Awaaz media.